ପୁରୁଷମାନଙ୍କୁ 5 ଲକ୍ଷ ମାକେ ଫ୍ରି, ଆଉ ପ୍ରତି ମାସରେ 5 କେଜି ଚାଉଳ, ଆଉ ତା ସହିତ ଗହମ ଦିଆଯାଇଥାଇପାରେ, ମାଣ୍ଡିଆ ବି କେବେ କେବେ ଆସିବ, ମିଳିବ ହେଲା।
ଧନ୍ୟବାଦ ଦେଲେ ହିତାଧିକାରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ବାଦ୍ ପଡ଼ିଯାଇଥିବା ପରିବାରଙ୍କୁ ନୂତନ ଖାଉଟି କାର୍ଡ ବଣ୍ଟନ କରାଯାଇ ଆସୁଅଛି। ସେହିଭଳି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୂତନ ରାସନ କାର୍ଡ ବଣ୍ଟନ କରି ଚାଉଳ ପ୍ରଦାନ କରାଯାଇଛି। ଖବର ମୁତାବକ, ବହୁ ଦିନରୁ ଗାଁ ଭୋଟ ରାଜନୀତିର ବାଦ ବିବାଦ ଯୋଗୁଁ ସରକାରୀ ଯୋଜନାରୁ ବହୁ ସଂଖ୍ୟକ ଗରିବ ଗୁରୁବା ପରିବାରଙ୍କୁ ବଳି ପକାଇ ଦିଆଯିବା ଗ୍ରାମାଞ୍ଚଳରେ ଶୁଣିବାକୁ ମିଳେ, ଯାହାଫଳରେ ବହୁ ସରକାରୀ ଯୋଜନାରୁ ବଞ୍ଚିତ ରହିଆସୁଥିଲେ ଯୋଗ୍ୟ ବ୍ୟକ୍ତି।
ପୁରୁଷମାନଙ୍କୁ 5 ଲକ୍ଷ ମାକେ ଫ୍ରି, ଆଉ ପ୍ରତି ମାସରେ 5 କେଜି ଚାଉଳ, ଆଉ ତା ସହିତ ଗହମ ଦିଆଯାଇଥାଇପାରେ, ମାଣ୍ଡିଆ ବି କେବେ କେବେ ଆସିବ, ମିଳିବ ହେଲା। ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି, ଯାହାକି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଦିନ ଧରି ଏମାନେ ଯେଉଁଟାକି ଗୋଟେ ରାସନ ମାନେ ଚାଉଳ କାର୍ଡ଼ ପାଇଁ, ଖାଉଟି କାର୍ଡ଼ ପାଇଁ ମାନେ ଏତେ ବିକଳ ଅବସ୍ଥାରେ ଥିଲେ ନିହାତି ଗରିବ ଲୋକମାନେ। କିନ୍ତୁ ଏମାନେ ପୂର୍ବତନ ସରପଞ୍ଚ ଅମଳରେ ଏମାନଙ୍କ ରାସନ କାର୍ଡ଼ ଆସିଥିଲା, କିନ୍ତୁ କଟାଯାଇଥିଲା, କାଟି ଦିଆଯାଇଥିଲା, ଯେଉଁଟାକି ପାଇବା ପାଇଁ ଏମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଦିଆଯାଇନଥିଲା। ଆକ୍ରୋଶମୂଳକ ଭାବେ ଏମାନଙ୍କ ରାସନ କାର୍ଡ଼ କାଟି ଯାଇଥିଲା, କିନ୍ତୁ ରାସନ କାର୍ଡ଼ର ପୋର୍ଟାଲ ଖୋଲିନଥିଲା, ଯାହାଫଳରେ କି ଆମେ ମଧ୍ୟ ଏମାନଙ୍କୁ ଚାଉଳ କାର୍ଡ଼ଟି ଦେବା ପାଇଁ ପାରିପାରୁନଥିଲୁ ବା ଏମାନେ ବଞ୍ଚିତ ଥିଲେ ପାଇବା ପାଇଁ। କିନ୍ତୁ ଯେବେ ପୋର୍ଟାଲ ଖୋଲିଲା, ତୁରନ୍ତ ଏମାନଙ୍କୁ ଡାକିଲୁ। ଯଥାଶୀଘ୍ର ଆମ ପଞ୍ଚାୟତରେ ଆମର ସିଷ୍ଟମରେ ହିଁ ମୁଁ ଆପ୍ଲିକେସନ୍ ଦେଲି, ଆଉ ବିଡ଼ିଓ ମ୍ୟାମ୍କୁ ଓ ସପ୍ଲାଇ ଇନ୍ସପେକ୍ଟରଙ୍କୁ, ଆମର ପିଓଙ୍କୁ, ଯୋଗାଣ ସହାୟକ ସମସ୍ତ ମିଳିମିଶି ଅନୁରୋଧ କ୍ରମେ ଏମାନଙ୍କର କାର୍ଡ଼ ଆସିଲା। ଆଉ ଆଜି ଆମ ଗ୍ରାମର ଲୋକମାନେ ଚାଉଳ କାର୍ଡ଼ଟିଏ ପାଇଲେ ଆଉ ଚାଉଳ ବି ପାଇଲେ। ତେଣୁକରି ମୁଁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛି।
ସେହିଭଳି ବାଦ ପଡ଼ିଯାଇଥିବା ଗରିବ ପରିବାରକୁ ସରକାରୀ ଯୋଜନାରେ ସାମିଲ କରାଇ ନୂତନ ରାସନ କାର୍ଡ ବଣ୍ଟନ କରିଥିବା ନେଇ ଖୁସି ହୋଇ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳଙ୍କୁ ହିତାଧିକାରୀମାନେ ଧନ୍ୟବାଦ ଜଣାଇଛନ୍ତି।
ଗ୍ରାମ ପଞ୍ଚାୟତରୁ ମୁଁ କହୁଛି, ଚାଉଳ ମିଳିଲା, କାର୍ଡ଼ ମିଳିଲା, ମୁଁ ବହୁତ ଖୁସି।
ଦଳମତ ନିର୍ବିଶେଷରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ଏବଂ ସରକାରଙ୍କର ସମସ୍ତ ପ୍ରକାର ଯୋଜନାରେ ସାମିଲ କରାଯିବା ନେଇ ମୋର ପ୍ରଧାନ କର୍ତ୍ତବ୍ୟ ସମ୍ବନ୍ଧରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପିଓ ଶିବଶଙ୍କର ମଲ୍ଲିକ, ଯୋଗାଣ ସହାୟକ ରୋହିତ ପରିଡ଼ା, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।